ବିପଦରେ ଗ୍ରାମବାସୀଙ୍କ ଜୀବନ, ଶିଢ଼ି ଭରସାରେ ଏବେ ଲସା ସେତୁ। ଦର୍ଶକ ବନ୍ଧୁ, ଗାଁ ଲୋକେ ପ୍ରତିଦିନ ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ହଁ ଆଜ୍ଞା, ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସହରରୁ ଲସା, ଚନ୍ଦନୀମାଲ ଆଦି ପଞ୍ଚାୟତକୁ ସଂଯୋଗ କରୁଥିବା ଖଲ୍ଲା ନଦୀରେ ପ୍ରାୟ 12 କୋଟି ବ୍ୟୟ ଅଟକଳରେ ସେତୁ ନିର୍ମାଣ ହୋଇଥିଲେ ମଧ୍ୟ ଦୂରଦୃଷ୍ଟିର ଅଭାବ ଯୋଗୁଁ ଏବେ ବିପଜ୍ଜନକ ସ୍ଥିତି ସୃଷ୍ଟି ହୋଇଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ରାସ୍ତା ସେତୁ ନିର୍ମାଣ କରୁଛନ୍ତି, ହେଲେ 2 ବର୍ଷ ହେଇଯିବ ଲସା ଗାଁରେ ହେଇପାରିନି ବିକଳ୍ପର ରାସ୍ତା। ବର୍ଷା ହେତୁ ବିକଳ୍ପ ରାସ୍ତା ବୁଡ଼ି ଯାଇଥିବା ବେଳେ କୁଚିଣ୍ଡା ସହରକୁ ଆସିବା ପାଇଁ ସିଡ଼ି ଜରିଆରେ ପୋଲ ଉପରେ ଚଢ଼ି ରାସ୍ତା ଅତିକ୍ରମ କରୁଛନ୍ତି ଗାଁ ଲୋକେ। ଦର୍ଶକ ବନ୍ଧୁ, 5 ବର୍ଷ ତଳେ କୁଚିଣ୍ଡାରୁ ଚନ୍ଦନୀମାଲ, ଢୁଡିପାଲି ଆଦି ପଞ୍ଚାୟତ ସମେତ ସମ୍ବଲପୁରକୁ ସଂଯୋଗ କରିବାକୁ ଯୋଜନା କରାଯାଇ କୁଚିଣ୍ଡା, ମହୁଲଡିହି ଏବଂ ଲସା ମଧ୍ୟରେ ଯାଇଥିବା ଖଲ୍ଲା ନଦୀରେ ପୂର୍ତ୍ତ ବିଭାଗ ପକ୍ଷରୁ ସେତୁ ନିର୍ମାଣ ପାଇଁ 12 କୋଟି ଟଙ୍କାର ଅନୁଦାନରେ ନିର୍ମିତ ଏହି ସେତୁର ମୁଖ୍ୟ ନିର୍ମାଣ କାର୍ଯ୍ୟ ସମାପନ ହୋଇସାରିଛି। କେବଳ ଆପ୍ରୋଚ୍ ରାସ୍ତା ବା ପାର୍ଶ୍ୱ ରାସ୍ତା ତିଆରି ହେଲେ ସେତୁଟି ଲୋକଙ୍କ କାମରେ ଲାଗିବ।
ବର୍ତ୍ତମାନ ସରକାର 2.5 ବର୍ଷ ହେଇଗଲାନ, ଇତାର ଆଉ କିଛି ଆଉ ସେ ନା ପକାବାରନି। କେତେ କେତେ ଆମେ କାଗଜପତ୍ର ବି କରିକିରି ତାଙ୍କୁ ବି ପ୍ରେସର ଦେଉଛୁ, କିନ୍ତୁ କିଛି ନି ଶୁଣବାର୍। ମାନେ ଅପାରଗ ସରକାର ଇଟା କହିଲେ ଚଲବା। ଇତାର ମାନେ ଭାଷଣ ବାଜି ବେଶୀ ଏ, କାମଟା କମ୍ ଆଏ, ଯଦ୍ୱାରା ଆମର 6ଟା ପଞ୍ଚାୟତବାସୀ ଆମେ ଦୁଃଖ ପାଉଛୁ।
ତ କେନ୍ତା କରୁଛ ଏଛେନ୍ ଯିବା ଆସିବାଟା?
ଏଛେନ୍ ଆଜ୍ଞା ଆମର ତ କ୍ଷୁଦ୍ର ଚାଷୀମାନେ ଦିନ ମଜୁରିଆ, ସିଢ଼ିଟେ ଲଗେଇଛୁ ଆଉ ଯାଉଛୁ ଆଉଛୁ। ଇଆଡ଼େ ତ 13-14 କିଲୋମିଟର ରାସ୍ତା ପଡ଼ୁଛି କିରି ଗଲେ। ଆମେ ବହୁତ ଭାବିଥିଲୁ ଯେ ନୂଆ ସରକାର ଆଇଲା ସାଙ୍ଗେ ସାଙ୍ଗେ ହେଇଯିବା କହିକିରି, ଆଉ କାହିଁ ଆଉ।
ବ୍ରିଜ୍ର ଗୋଟେ ମିଟିଂ ବସିଥିଲା ଆଜ୍ଞା, ଆଉ ବ୍ରିଜ୍ଟା ନି ହେବାର୍ ଯୋଗୁଁ ଆମର ବହୁତ ଅସୁବିଧା ହେଉଛି। ଆଉ ଆମେ ମାନେ କୁଚିଣ୍ଡାଟା ହେଉଛି 3 କିଲୋମିଟର ଆଜ୍ଞା, କିନ୍ତୁ ଆମେ ବୁଲିକିରି ଏଖେନ୍ ଯାଉଛୁ 15-10 କିଲୋମିଟର ଆଜ୍ଞା। ବୋଲେ ସେ ବ୍ରିଜ୍ଟା କେନ୍ତା ଜଲ୍ଦି ସୁବିଧା ହେବା ଆମକେ ଟିକେ ସେଟା ଇଏ ମାନେ କହିବାର୍କେ ମୁଇଁ ଚାହୁଁଛେଁ, ଆଉ ଜଲ୍ଦି ଟିକେ କରବେ। ଆଉ
ସିଢ଼ି ଲଗେଇଛୁ ଯେ?
ଆଜ୍ଞା, ସିଢ଼ି ଏଟା ଲଗେଇକିରି ଏଟା ମାନେ କହିଲି ଏଟା ଯେ 10 କିଲୋମିଟର ବୁଲବାର୍ ପଡ଼ୁଛେ, ଏଟା ସିଢ଼ି ଲଗେଇକିରି ଯିବାର ଆସିବାର କରୁଛନ୍।
ହେଲେ ଉକ୍ତ ପୋଲ କାର୍ଯ୍ୟକ୍ଷମ ହେଲେ ପ୍ରାୟ 9 କିଲୋମିଟର ରାସ୍ତା ହ୍ରାସ ପାଇବ। ପ୍ରତିଦିନ ଆସୁଥିବା ଶତାଧିକ ଲୋକେ ଅସୁବିଧାରେ ଓ ସ୍ୱଚ୍ଛ କମ୍ ସମୟ କମ୍ ଖର୍ଚ୍ଚରେ କୁଚିଣ୍ଡା ସହରକୁ ଯିବା ଆସିବା କରିପାରିବେ। ଏଲେଜମେଣ୍ଟ ଆଧାରରେ ଲୋକଙ୍କ ଅଧିକ ଜମି ଯାଉଥିବା ବେଳେ ରାସ୍ତା ନିର୍ମାଣ କାମ ବନ୍ଦ ପଡ଼ିଥିଲା। ତାକୁ ନେଇ ଗାଁ ଲୋକେ ମନ୍ତ୍ରୀ ଓ ପୂର୍ତ୍ତ ବିଭାଗକୁ ଅଭିଯୋଗ କରିଥିଲେ। ହେଲେ ପରେ ଲସା ଗାଁରେ ପୂର୍ତ୍ତ ବିଭାଗର ଯନ୍ତ୍ରୀ, ପଞ୍ଚାୟତ ଅଧିକାରୀ ଓ ଗ୍ରାମବାସୀଙ୍କୁ ନେଇ ଏକ ପଲ୍ଲୀ ସଭା ହୋଇଥିଲା। ଏହି ସଭାରେ ବିକଳ୍ପ ରାସ୍ତା ବାହାର କରିଥିଲେ, ଯେଉଁଥିରେ କି ଲୋକଙ୍କର କମ୍ ଜମି ଯିବ ଓ ଅନୁପଯୋଗୀ ବନ୍ଧ ଉପରେ ରାସ୍ତା ନିର୍ମାଣ ହେବ ବୋଲି ସୂଚନା ଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଲୋକଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଯାଇଛି। ଲୋକେ ରାସ୍ତା ନଥିବାରୁ ଜୀବନକୁ ବିପଦରେ ପକାଉଛନ୍ତି।
ଏ ବ୍ରିଜ୍ ଲାଗି ଆଜି ଗାଁରେ ପଲ୍ଲୀ ସଭା ହେଲା। ସମ୍ବଲପୁର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ପୂର୍ତ୍ତ ବିଭାଗର SDO ବି ଆସିଥିଲେ, ଗାଁ ବାଲା ବି ଆସିଥିଲେ। ଆଉ ଆଗ ଯେନ୍ ଡ୍ରଇଂ କରାହେଇଥିଲା, ସେ ଡ୍ରଇଂଟା ବହୁତ ଲୋକ ଜମି ଯିବା ବୋଲି ଇଏ ଆଲୋଚନା ହେଲା। କମ୍ ଜମିରେ କମ୍ ପରିମାଣରେ ଓଭରବ୍ରିଜ୍ଟା ହେବା ବୋଲି ପ୍ରସ୍ତାବ ପାସ୍ କରାହେଇଛି।
ବ୍ରିଜ୍ଟା ଏତ୍କି ଦିନ ହେଲାନ କାହିଁ ପଡ଼ିଛି?
ବ୍ରିଜ୍ଟା ସେଟା ଏଇଟା ବହୁତ ହାଇଟ୍ କରାଗଲା, ଯେମିତିକି ଆମେ ନାଇଁ ଜାଣି ଏନ୍ତା ହାଇଟ୍, ଏ ଏରିଆରେ ବି ଏନ୍ତା ହାଇଟ୍ ନାଇଁ ନା। ହେଲେ ବହୁତ ଥର କୁହାହେଇଛେ, ହେଲେ ସେ ଜମି ଲାଗି ଜମି ନାଇଁ ପାରିଲା, ଏଇଟା ସେ ଓଭରବ୍ରିଜ୍ ଲାଗି କଥାଟା ରହିଗଲା।
ଯେଉଁ ଲସାର ବ୍ରିଜ୍ର ପ୍ରଥମେ ଯେଉଁ ଆଲାଇନମେଣ୍ଟଟା ଥିଲା, ସେ ଆଲାଇନମେଣ୍ଟଟା ବହୁତ ଲୋକଙ୍କର ଜମି ଯାଉଥିଲା, ଯେଉଁଟାକି ସେମାନେ ଅବଜେକ୍ସନ୍ କଲେ ଆଉ ଗଭର୍ଣ୍ଣମେଣ୍ଟ ଲେବୁଲରେ ତାଙ୍କର ଲିଖିତ ଅଭିଯୋଗ କଲେ। ସେ ଅଭିଯୋଗକୁ ଆଧାର କରିକି ଆମେ ବିକଳ୍ପ ବାହାର କଲୁ। ବିକଳ୍ପର ଗୋଟିଏ ମାତ୍ର ବିକଳ୍ପ ବାହାରିଲା, ଯେଉଁଟା ଗୋଟେ ଅନୁପଯୋଗୀ ଆମର ବନ୍ଧ ଥିଲା, ତା ଉପରେ ଦେଇ ଯାଉଛି। କିନ୍ତୁ ସେ ଅନୁପଯୋଗୀ ବନ୍ଧର ରେଜୁଲେସନ୍ ନ ହେଲେ, ନ ଆସିଲେ ସେଇଟା ନେଇ ହେବ ନାହିଁ। ସେଥିପାଇଁ ସେଇଟାକୁ ଆମେ ପଲ୍ଲୀ ସଭାରେ ଉପସ୍ଥାପନ କଲୁ। ସେମାନେ ବି ରାଜି ହେଲେ ଯେ ବନ୍ଧ ଦେଇକି ଗଲେ ଆମର ସୁବିଧା ହେବ, ଯେଉଁଥିରେ ବହୁତ କମ୍ ଲୋକଙ୍କର ଜମି ଅଧିଗ୍ରହଣ କରାହେବ।
କୁଚିଣ୍ଡାରୁ ଚତୁର୍ଭୁଜ ଜୟପୁରିଆଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with Breathtaking views, swimming pools, all designed to enhance relaxation and social living.